Welcome to my channel. ଆଜିର ରେସିପି ହେଉଛି ଆମ ସମସ୍ତଙ୍କର ଫେଭରାଇଟ୍ ଚଟପଟା ଚାଟ୍। ଫ୍ରେଣ୍ଡସ୍, ମୋ ଚ୍ୟାନେଲର ପ୍ରତ୍ୟେକଟି ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିନେବା ଚାଟ୍ କେମିତି ବନାଯାଏ। ପ୍ରଥମେ କଡ଼ାଇ ଗରମ କରି ସେଥିରେ 2 ଚାମଚ ସୋରିଷ ତେଲ ପକାଇବା। ତେଲ ଗରମ ହୋଇଗଲେ ସେଥିରେ 1 ଚାମଚ ଫୁଟଣ ପକାଇବା। ଫୁଟଣ ଫୁଟି ଆସିଲେ ଗୋଟେ ମିଡ଼ିୟମ୍ ସାଇଜ୍ କଟା ପିଆଜ ପକାଇ ଏହାକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଲାଲ ହୋଇଗଲେ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା। ବର୍ତ୍ତମାନ ଏଥିରେ 1 ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ଏହାକୁ 1 ମିନିଟ୍ କଷିବା। ଫ୍ରେଣ୍ଡସ୍, ଏବେ ଏଥିରେ ଟେଷ୍ଟ ଅନୁସାରେ ଲଙ୍କା ପାଉଡ଼ର ପକାଇ ଏହାକୁ କିଛି ସମୟ କଷିବା। କଡ଼ାଇରେ ମସଲା ନ ଲାଗିବା ପାଇଁ ଏଥିରେ କିଛି ପାଣି ଦେଇ ଏହାକୁ 2 ମିନିଟ୍ କଷିବା। 2 ମିନିଟ୍ ପରେ ହାଫ୍ ଚାମଚ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ଟମାଟୋ ସସ୍ ପକାଇ ଏହାକୁ କଷି ନେବା। ବର୍ତ୍ତମାନ ଏଥିରେ କିଛି ପାଣି ଦେଇ କଷିବା। 1 ମିନିଟ୍ ପରେ ଏଥିରେ 1 ଚାମଚ ଚାଟ୍ ମସଲା ପକାଇ 1 ମିନିଟ୍ କଷି ନେବା। 1 ମିନିଟ୍ ପରେ ଏଥିରେ 1 କପ୍ ସିଝା ମଟର ପକାଇ ଏହାକୁ କିଛି ସମୟ କଷିବା। ଫ୍ରେଣ୍ଡସ୍, ବର୍ତ୍ତମାନ 4ଟି ସିଝା ଆଳୁକୁ ଏହିଭଳି ଚକଟି ନେବା। ଏବେ ଏହାକୁ ମସଲାରେ ପକାଇ ଭଲ ଭାବେ 1 ମିନିଟ୍ କଷି ନେବା। ବର୍ତ୍ତମାନ ଏଥିରେ ଅଳ୍ପ କିଛି ପାଣି ଦେଇ ଏହାକୁ 4ରୁ 5 ମିନିଟ୍ ସିଝିବାକୁ ଦେବା। ମଝିରେ ମଝିରେ ଏହାକୁ ଗୋଳାଉଥିବା, ଯେପରି କଡ଼ାଇରେ ନ ଲାଗିଯାଏ। 4ରୁ 5 ମିନିଟ୍ ସିଝିବା ପରେ ଏହା ହୋଇଯାଇଛି। ବର୍ତ୍ତମାନ ଏଥିରେ କିଛି କଟା ଧନିଆ ପତ୍ର ପକାଇ ଏହାକୁ ଭଲ ଭାବେ ଗୋଳାଇ ନେବା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ଫ୍ରେଣ୍ଡସ୍, ଚାଟ୍ ବନାଇବା ପାଇଁ ତେନ୍ତୁଲିର ଖଟା ମିଠା ଚଟଣି ଦରକାର। ତେନ୍ତୁଲିର ଖଟା ମିଠା ଚଟଣିର ଏକ ସେପାରେଟ୍ ଭିଡ଼ିଓ ମୁଁ ବନେଇଛି। ଏହି ଭିଡ଼ିଓରେ ଡିସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ମୁଁ ଦେଇଛି। ଆପଣମାନେ ଏହି ଲିଙ୍କକୁ କ୍ଲିକ୍ କରି ତେନ୍ତୁଲିର ଖଟା ମିଠା ଚଟଣିର ବନେଇବାର ସମ୍ପୂର୍ଣ୍ଣ ବିଧି ଦେଖିପାରିବେ। ବର୍ତ୍ତମାନ ଏହାକୁ ଗୋଟେ ପ୍ଲେଟ୍ରେ ସଜାଇ ନେବା। ଗୋଟେ ପ୍ଲେଟ୍ରେ ଆଳୁ ମଟର କଷା ଦେବା। ଏହା ଉପରେ ତେନ୍ତୁଲିର ଖଟା ମିଠା ଚଟଣି ଦେବା।
କିଛି କଟା ପିଆଜ ପକାଇବା। ଦହି ପକାଇବା। କିଛି କଟା ଧନିଆ ପତ୍ର ପକାଇବା। ଚାଟ୍ ମସଲା ପକାଇବା। ଭଜା ଲଙ୍କା ଜିରା ଗୁଣ୍ଡ ପକାଇବା। ଏହା ଉପରେ ଏଇଭଳି ଭାବରେ ପାମ୍ପିଡ଼ିକୁ ଗୁଣ୍ଡ କରି ପକାଇବା। କିଛି ମକା ଓ ଛଣା ସେଉ ପକାଇବା। ଏହା ଉପରେ କିଛି କଟା ଧନିଆ ପତ୍ର, କିଛି କଟା ପିଆଜ ପକାଇବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ମାର୍କେଟ ଭଳି ଆଳୁ ମଟର ଚାଟ୍। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ରେସିପିଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଏଭଳି ଡେଲିସିୟସ୍ ରେସିପି ଗୁଡ଼ିକ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।